ଆଶ୍ରମ ସ୍କୁଲରେ ପୁଣି ଲଜ୍ଜା, ନାବାଳିକା_ଛାତ୍ରୀ_ଗର୍ଭବତୀ। ଦୁଇ ଦିନରେ ସାମ୍ନାକୁ ଆସିଲା ତିନିଟି ଘଟଣା। ମୟୂରଭଞ୍ଜ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ତିନି ତିନିଟି ଲଜ୍ଜାଜନକ ଘଟଣା। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଥିବା ଏକ ଆଶ୍ରମ ସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଦିବାସୀ ବାଳିକା ହଷ୍ଟେଲରେ ରହି ଛାତ୍ରୀ ଜଣକ ପାଠ ପଢୁଥିଲେ। ତେବେ 2 ମାସ ହେଲା ସେ ଛୁଟିରେ ଘରକୁ ଯାଇଥିଲେ ଏବଂ ଘରୁ ଅଳ୍ପ ଦିନ ହେଲା ହଷ୍ଟେଲକୁ ଫେରିଥିଲେ। ଦେହ ଅସୁସ୍ଥ ହେବାରୁ ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ମେଡିକାଲ ନେଇଥିଲେ। ତେବେ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ଛାତ୍ରୀ ଜଣକ ଗର୍ଭବତୀ ଅଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଜଣାଇବା ପରେ ପରିବାର ଲୋକେ ବାଙ୍ଗିରିପୋଷି ଥାନାରେ ଏତଲା ଦେଇଛନ୍ତି। ଛାତ୍ରୀଙ୍କ ବୟାନ ଅନୁଯାୟୀ ଅଭିଯୁକ୍ତ ନାବାଳକ ଛାତ୍ରଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି।
ଛାତ୍ରୀମାନେ ଅନ୍ତେବାସୀରେ ରହୁଛନ୍ତି, ସେମାନଙ୍କର ପ୍ରପର କେୟାର ନିଆଯାଉନି। ଏଥିପ୍ରତି ଜନସଚେତନତା ସରକାର ଜୋରଦାର ଦେବା କଥା। ବିଶେଷ କରି ଅନ୍ତେବାସୀ ଗୁଡ଼ାକୁ ଯାଇକି ସଚେତନତା କରିବା କଥା। ମାଟ୍ରନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରପର ଟ୍ରିଟମେଣ୍ଟ କରୁନାହାନ୍ତି। ସେମାନଙ୍କୁ ଚେକଅପ୍ କରିବା କଥା, ପ୍ରତି ସପ୍ତାହରେ ଥରେ ଚେକଅପ୍ କରିବା କଥା, ସେସବୁ ମଧ୍ୟ ହେଉନି। ପିଲା କୁଆଡ଼େ ଯାଉଛି, କ'ଣ କରୁଛନ୍ତି, ସେଇଟା ବି ପ୍ରପର କେୟାର ନିଆଯାଉନି।
ରାୟଗଡ଼ା ବିଷମକଟକ ଅଞ୍ଚଳରେ ବି ସାମ୍ନାକୁ ଆସିଛି ସମାନ ଧରଣର ଘଟଣା। ବିଷମକଟକ ଥାନା ଅନ୍ତର୍ଗତ ଏକ ସରକାରୀ ଆବାସିକ ବିଦ୍ୟାଳୟରେ ଜଣେ ନାବାଳିକା_ଛାତ୍ରୀ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଜାଣିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଷମକଟକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ସମ୍ପୃକ୍ତ ନାବାଳକକୁ ଧରିବା ପରେ ତାକୁ କଳାହାଣ୍ଡି ଭବାନୀପାଟଣା ସ୍ଥିତ ବାଳ ସୁଧାର ଗୃହକୁ ପଠାଇ ଦେଇଛି। ସେହିପରି କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରେ ଥିବା ଏକ ସରକାରୀ ଆଶ୍ରମ ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ଛାନଭିନ ଚଳାଇଛି।
ପିଲାମାନଙ୍କୁ ଏଇସବୁ ଜିନିଷରେ କ'ଣଟା କଲେ ଗୋଟେ ଦିଗଟା ମାନେ ପିଲାମାନେ କ୍ଷତି ହେଉଛନ୍ତି, ପିଲାର ମାନସିକ ଶାରୀରିକ ଉପରେ କୁପ୍ରଭାବ ପଡ଼ୁଛି, ସେଇ ଦିଗରେ ବି ଗୋଟେ କ୍ଲାସ୍ ପିଲାମାନଙ୍କର ହଉ। ଏବଂ ଘରେ ବି ମା ହଉ କି ଭାଉଜ ହଉ କି ବଡ଼ ଭଉଣୀଟିଏ ହଉ, ତା ଘରେ ଛୁଆମାନଙ୍କୁ ବି ମଧ୍ୟ ଆଲୋଚନା କରିବା ଦରକାର। କାରଣ ଘରେ ମା ଯଦି ବାପା ମା ଗାଇଡ଼ କରନ୍ତି, ତାହେଲେ ଛୁଆ ପଥଭ୍ରଷ୍ଟ ହେବନି।
କିଭଳି ପରିସ୍ଥିତିରେ ଘଟୁଛି ଏ ଘଟଣା? ଆଶ୍ରମ ସ୍କୁଲରେ ଛାତ୍ରୀମାନେ କେତେ ସୁରକ୍ଷିତ? ଏସବୁ ଘଟଣା ପରେ ଏବେ ଏଭଳି ପ୍ରଶ୍ନ ଉଠିଛି। ତେବେ ଘଟଣା ସମ୍ପର୍କରେ ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ମାଣିକଲାଲ ପାଣି, ଜୟପୁରରୁ ଟି ଗୌରୀଶଙ୍କର ଓ ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।